ପିକୁନ, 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 କଣ ଏଡ଼େ ହ୍ୟାଲୋ କର, ହ୍ୟାଲୋ, ହ୍ୟାଲୋ। ସମସ୍ତଙ୍କୁ ହ୍ୟାଲୋ କହିଦିଅ ବାବା, ନମସ୍କାର କରିଦିଅ ସମସ୍ତଙ୍କୁ। ନମ ନମ।
ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ଆମେ ଯାଉଛନ୍ତି ଦୁବାଇର ରାଜ ପ୍ୟାଲେସ୍। ସେଇଠି କେମିତି କ'ଣ ଅଛି ସବୁକିଛି ଆପଣଙ୍କୁ ଦେଖେଇବି। ଯିବାବେଳେ ରାସ୍ତାରେ ଯାହା ଯାହା ଅଛି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଜାଣିପାରୁଥିବେ ମୁଁ ଏଠି ଦେଖୁଛି କେତେ ସାରା ମୟୂର ରାସ୍ତା କ୍ରସ୍ କରୁଛନ୍ତି। ସାଇଡ଼୍ରେ ବହୁତ ସାରା ମୟୂର ଅଛନ୍ତି, ଶହ ଶହ ନୁହେଁ ହଜାର ହଜାର କହିବାକୁ ଗଲେ ଭୁଲ ହେବନି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସାରା ମୟୂର ଆଜି ଦେଖିବେ, ଆପଣ ଏନ୍ଜୟ କରିବେ। ନିହାତି ଭିଡ଼ିଓଟିକୁ ପୁରା ଦେଖିବେ। ଦୁବାଇ ରାଜ ପ୍ୟାଲେସ୍ ଯିବା ବାଟରେ କେତେ ସୁନ୍ଦର ଗଛ ଲଗେଇଛନ୍ତି। ଗୋଟେ ମରୁଭୂମିରେ ଏତେ ସାରା ଗଛ ବଞ୍ଚେଇବା କି କଷ୍ଟକର ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଜବିଲ ପ୍ୟାଲେସ୍। ଆମେ ଏଠି ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି। ଏବେ ଏ ପାଖରେ ଆମେ ଗାଡ଼ି ପାର୍କିଂ କରିବୁ। ଦେଖନ୍ତୁ କେତେ ବଢ଼ିଆ ଲଗେଇଛନ୍ତି ଗଛ।
ତ ଏବେ ଆମେ ଗାଡ଼ି ପାର୍କିଂ କରିନେଲୁ। ଏମିତି ସବୁ ଗାଡ଼ି ପାର୍କିଂ ହେଇଛି, ଆପଣ ଦେଖନ୍ତୁ ସାଇଡ଼୍ରେ ସବୁ ପାର୍କିଂ ହେଇଛି। ସାଉଣ୍ଡ କ୍ଲାରିଟି ବହୁତ ଖରାପ ଆସିବ, ସେଥିପାଇଁ ଆ ପରେ ମୁଁ ଯାହା ବି କରିବି ସବୁ ଭଏସ୍ ଓଭର୍ କରିବି। ତ ଏବେ ଆମେ ଯାଉଛୁ, ବହୁତ ଦୂର ଅଛି, ଆପଣଙ୍କୁ କେତେ ଦୂର ଅଛି ଦେଖେଇ ଦେଉଛି। ଏଠି ଚାଲିକି ଯିବାକୁ ପଡ଼ିବ ପୁରା ପ୍ୟାଲେସ୍ ପାଖକୁ। ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି ନାହିଁ, କିନ୍ତୁ ବାହାରେ ବାହାରେ ଯାହା ହେଇପାରିବ ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଦୂର ଅଛି। ଏଇଠି ସାମ୍ନାରେ ଯେଉଁଟା ଦେଖୁଛନ୍ତି ଗୋଟେ ଗେଟ୍ ଭଳିଆ ଦେଖାଯାଉଛି, ସେଇଟା ହେଉଛି ରାଜ ପ୍ୟାଲେସ୍ର ଗେଟ୍। ତା ପାଖକୁ ବି ଯିବାକୁ ମାନେ ଆଲାଉ ନାହିଁ, ଦୂରରୁ ହିଁ ଠିଆ ହେଇକି ଫଟୋ ଉଠେଇ ହେବ। ମୁଁ ଯେତିକି ଉଠେଇ ପାରିବି ଆପଣଙ୍କୁ ଦେଖେଇବି। ଉପରେ ଦେଖନ୍ତୁ ଛୋଟ ଛୋଟ ଘୋଡ଼ା ଦେଖାଯାଉଛି। ଆମେ ସେ ପାଖାପାଖି ଯାଇକି ଆପଣଙ୍କୁ ଫଟୋ ସେୟାର କରିବି। କେତେ ବଢ଼ିଆ ସଜେଇଛନ୍ତି, କେତେ ଲୋକ ଆସିଛନ୍ତି ଆପଣ ଦେଖନ୍ତୁ। ବଢ଼ିଆ ଲାଗେ ଏଇଠି ବୁଲିବାକୁ, ମୟୂରମାନଙ୍କ ସହିତ ସମୟ ବିତେଇବାକୁ।
ବହୁ ଜଣ ରିକ୍ୱେଷ୍ଟ କରିଥିଲେ ପିକୁନକୁ ଭିଡ଼ିଓରେ ଆଣିବା ପାଇଁ। ଆଜି ଭିଡ଼ିଓରେ ପୁରା ପୁରା ସେ ପିକୁନ ଅଛି। ରୋଜି ଖାସ କରି ବହୁତ ଥର ରିକ୍ୱେଷ୍ଟ କଲେଣି, ଦିଦି ପିକୁନକୁ ଭିଡ଼ିଓରେ ଆଣ, ପିକୁନକୁ ଭିଡ଼ିଓରେ ଆଣ। ତ ଆଜି ସେ ଭିଡ଼ିଓରେ ଅଛି। ଦେଖ ଆଜି ଭିଡ଼ିଓଟା ବହୁତ ମଜା ଆସିବ।
ମୁଁ ଏଇଠି ଆପଣଙ୍କୁ ଚାରିପଟେ ବୁଲେଇ ବୁଲେଇ ଦେଖେଇ ଦେଉଛି କେତେ ସୁନ୍ଦର ଗଛ ଲଗେଇଛନ୍ତି, କେତେ ସୁନ୍ଦର ସଜେଇଛନ୍ତି। ଏଇ ଜାଗା 1960 ମସିହା ପୂର୍ବରୁ ପୁରା ମରୁଭୂମି ଥିଲା। ତାପରେ ଏଠି କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇକି ଏତେ ସୁନ୍ଦର ସଜେଇ ଦେଇଥିଲେ ଏଇ ଜାଗାକୁ। ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ଗୋଟେ ମରୁଭୂମିରେ ଏତେ ସାରା ଗଛ ଲଗେଇକି ଏତେ ସୁନ୍ଦର ସେମାନେ କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। 1990 ମସିହା ପରଠୁ ଏଠି ରେସିଡେନ୍ସ ନାହିଁ, କିନ୍ତୁ ଏଠି ସବୁବେଳେ ଲୋକ ଆସୁଛନ୍ତି ଯାଉଛନ୍ତି, ମିଟିଂ ହେଉଥାଏ ରାଜାଙ୍କର। ଏବେ ଦେଖନ୍ତୁ ମୟୂର କେତେ ସୁନ୍ଦର ଦେଖାଯାଉଛି। ଦୁଇଟି ମୟୂର ପାଖାପାଖି ବସିଛନ୍ତି। ଦୁଇଟି ବୋଲି ନୁହେଁ, ଏଠି ଶହ ଶହ ହଜାର ହଜାର ମୟୂର ଅଛନ୍ତି। ଆପଣଙ୍କ ସହିତ ଦେଖେଇବି, କିନ୍ତୁ ଦେଖନ୍ତୁ ଏ ଦୁଇଟା କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ପୁଚ୍ଛ ଯେଉଁ ସୁନ୍ଦର, ମୟୂରକୁ ଦେଖିଲେ ମନରେ ଗୋଟେ ଶାନ୍ତି ଆସିଯାଏ, କାହିଁକିନା ତାଙ୍କର ଯେଉଁ ଏତେ ସାରା ରଙ୍ଗ ତାଙ୍କ ଦେହରେ ଥାଏ, ସେ ରଙ୍ଗ ଗୁଡ଼ିକ ମନରେ ରଙ୍ଗ ଭରିଦିଏ ନା କ'ଣ କହୁଛନ୍ତି? ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ମୁଁ ପାଖରୁ ଦେଖାଉଛି। ସେମାନେ ବହୁତ ପାଖରେ ଆସିକି ହାତରୁ ଖାଆନ୍ତି। ମୁଁ ଦେଖେଇବି ଆପଣଙ୍କୁ ହାତରୁ ଖାଇବେ କେମିତି ସବୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମୟୂର ଡ୍ୟାନ୍ସ। ଚାଲନ୍ତୁ ଆଗକୁ ଦେଖେଇବି। ଭିଡ଼ିଓକୁ ପୁରା ଦେଖନ୍ତୁ, ବହୁତ ଏନ୍ଜୟ କରିବେ।
ହସୁନି, ହସୁନି ହସ ଟିକେ, ହସ ଟିକେ।
ହସ ହସ ରେ।
ତାକୁ ଆଜି ବହୁତ ଲାଜ ଲାଗୁଛି। ଟିକେ ହସ ହଉ, ହସ ହସ ହଉ।
ପିକୁନ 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 ପିକୁନ।
ମୋ ବାବା, ଟିକେ ହସ ଦିଅ, ହସି ଦିଅ, ହସି ଦିଅ। ପିକୁନ, ମୟୂର ଦେଖିଲେ କେମିତି ଲାଗିଲା? ମୟୂର ଭଲ ଲାଗିଲା?
ବାଏ ମୋମୋ ବାଏ। ବାପା ପାଶେ ଆମେ ଅଛୁ ବାବା।
ପୂର୍ବରୁ ଯେଉଁ ରାଜା ଥିଲେ, ତାଙ୍କର ଏଇଟା ପ୍ରୋଟେକ୍ସନ୍, ଯେଉଁ ପୋଲିସ ମାନେ ତାଙ୍କୁ ପ୍ରୋଟେକ୍ଟ କରନ୍ତି, ତାଙ୍କ ଗାଡ଼ି। ତ ଏଇଟା ଏବେ ୟୁଜ୍ ହେଉନି, ବଟ୍ ଏଇଠି ଥୁଆ ହେଇଛି। ଲୋକ ଏଇଠି ଆସିକି ଫଟୋ ଉଠାନ୍ତି, କାହିଁକିନା ଦୁବାଇ ପୋଲିସ ଗାଡ଼ି ଆଗରେ ଛିଡ଼ା ହେଇକି ଫଟୋ ଉଠେଇବା କେବେ ବି ସମ୍ଭବ ନୁହେଁ, ପସିବୁଲ୍ ନୁହେଁ। ତ ଏଇଟା ଏମିତି ରଖାହେଇଛି, ଲୋକ ଏଇଠି ଆସିକି ଫଟୋ ଉଠାନ୍ତି, ବହୁତ ଏନ୍ଜୟ କରନ୍ତି ଏ ଜାଗାରେ। ଦେଖନ୍ତୁ, ଏଇଠି ଏମିତି ଜବିଲ ପ୍ୟାଲେସ୍ ଲେଖା ହେଇଛି, ବହୁତ ଜାଗାରେ ଲେଖା ହେଇଛି। ମୁଁ ଯେମିତି ଆଗରୁ ଦେଖେଇଲି, ଏଇଠି ବି ଏମିତି ଲେଖା ହେଇଛି। ଆଉ ଥରେ ଦେଖନ୍ତୁ, ଏଇଠି ଦେଖାଉଛି ରାଜାଙ୍କ ଉଆସ। ତାର ଏଇଟା ଗେଟ୍, ଉପରେ ଘୋଡ଼ା, ତଳେ ବି ଘୋଡ଼ା, ଏମିତି ବଢ଼ିଆ ସଜାଯାଇଛି। ଏମିତି ସାଇଡ଼ରେ ସବୁ ଗଛ, ମୟୂରମାନେ ବୁଲୁଛନ୍ତି, ଅଲଗା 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 ପକ୍ଷୀ ବି ଅଛନ୍ତି ଯେଉଁଗୁଡ଼ା ବି ବୁଲୁଛନ୍ତି ତଳେ। ଛୋଟ ଛୋଟ ପକ୍ଷୀ ଦେଖିପାରୁଥିବେ, ତା ନାଁ ତ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଚଢ଼େଇଟା, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମୁଁ ଆପଣଙ୍କୁ ପାଉରୁଟିର ଖଣ୍ଡ କ'ଣ ପାଇଁ ଦେଖାଉଛି? ଏଇ ପାଉରୁଟି ଖଣ୍ଡ ଗୁଡ଼ିକ ମୟୂରମାନେ ଖାଉଛନ୍ତି। ସେମାନଙ୍କ ଖାଇବା ପାଇଁ ଏମିତି ପୁରା ଲମ୍ବା କରି ରଖାଯାଇଥାଏ, ସେସବୁକୁ ସେମାନେ ଆସି ଖାଆନ୍ତି। ଦେଖନ୍ତୁ, ଏଠି ଖାଉଛନ୍ତି ମୟୂରମାନେ। ମୟୂରମାନଙ୍କ ପାଇଁ ଏଠି ତାଙ୍କର ହସ୍ପିଟାଲ ବି କରାଯାଇଛି। ରାଜଉଆସ ଯେଉଁ ଦେଖେଇଲି, ସେଇଠି ତା ଭିତରେ ବି ବହୁତ ସାରା ହିଂସ୍ର ଜନ୍ତୁ, ଯେମିତି ସିଂହ, ବାଘ, ଏଇଭଳି ସବୁ ଅଛନ୍ତି। ତ ତାଙ୍କମାନଙ୍କ ପାଇଁ ତ ଭେଟନାରୀ ହସ୍ପିଟାଲ ନିହାତି ରହିବା ଦରକାର। ସେମାନଙ୍କ ପାଇଁ ଏଠି ବହୁତ ବଡ଼ ଗୋଟେ ହସ୍ପିଟାଲ ଖୋଲାଯାଇଛି, ଏମାନଙ୍କର ଚିକିତ୍ସା ହେଉଛି ସେଠି।
ଏବେ ଏଇଠୁ ବାହାରି ଯିବୁ। ଆପଣଙ୍କୁ ଏଇଠି କେମିତି ଲାଗିଲା ମୋ ସହିତ ନିହାତି ସେୟାର କରିବେ। କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ବାଏ ବାଏ।